ଜୟ ଶ୍ରୀରାମ ସାଙ୍ଗମାନେ। କିଛି ଦିନ ହବ ମୁଁ ଟିକେ ଟେନସନରେ ରହୁଛି, ସେଥିପାଇଁ ଆଜି ବହୁତ ଦିନ ପରେ ଭିଡିଓ ଅପଲୋଡ କରୁଛି। ଟେନସନ କଣ ପାଇଁ, ଚାଲ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା, ସବୁ କଥା ଜାଣିବା। କଥାଟି ହେଲା, ଆଜିକି ପ୍ରାୟ 4-5 ଦିନ ତଳେ ସକାଳୁ ସକାଳୁ ଗାଧେଇ ପଡି ପେଟେ ପଖାଳ ଦାବି ଦେଇ କାର ନେଇ ବାହାରି ଯାଇଥିଲି। ଆଉ କାରରେ ଆମ ଘରର ସମସ୍ତଙ୍କୁ ନେଇ ପଡୋଶୀ ଜିଲ୍ଲା କେନ୍ଦ୍ରାପଡାକୁ ଯାଇଥିଲି। ଆମେ ଦର୍ଶନ କରିବାକୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରକୁ ଯାଉଥିଲୁ। ଆଉ ରୋଡରେ ଯାଉ ଯାଉ ତିନି ମୁହାଣୀ ପଛକୁ ଥିବା ତୃପ୍ତି ଟାଟା ମୋଟର ସୋରୁମ ରେ ରହିଗଲୁ। ଏଠି ରହିବାର କାରଣ ହେଲା, ଆମ ବିଜନେସ ପାଇଁ ଆମର ଗୋଟେ ନୂଆ ଗାଡି ଆଣିବାର ପ୍ଲାନିଂ କରୁଥିଲୁ। ବହୁତ ଡିସ୍କସନ କଲା ପରେ ଫାଇନାଲି ଟାଟା ଏସି ଇଭି ନବା ପାଇଁ ମାଇଣ୍ଡ ମେକଅପ୍ କଲୁ। ସେଥିପାଇଁ ଆଜି ବୁଲିବାକୁ କେନ୍ଦ୍ରାପଡା ପ୍ଲାନିଂ କରି ପ୍ରଥମେ ସୋରୁମ ଭିଜିଟ କରିବାକୁ ଆସିଥିଲୁ। ଆଉ ତାପରେ ବିନା ତେଲ ଖର୍ଚ୍ଚରେ କମ ଇଲେକ୍ଟ୍ରିକ ବିଲ୍ ଖର୍ଚ୍ଚ କରି ଗାଡି ଚଲେଇବାକୁ ଟାଟା ଏସି ଇଭି କୁ ଚୁଜ୍ କଲୁ। ଆଗରୁ ତ ଏ ଗାଡିର ଫିଚର ବିଷୟରେ ୟୁଟ୍ୟୁବ ରୁ ଦେଖି ସବୁ କଥା ଜାଣିଥିଲି, ଆଉ ଆଜି ପ୍ରାକ୍ଟିକାଲି ଗାଡି ଭିତରେ ବସି ଫିଚର ସବୁ ଦେଖିନେଲି। ଆଉ ଆଜି ଆମେ ସୋରୁମ ଭିଜିଟ କରିବାକୁ ଆସି ଡାଇରେକ୍ଟ ଗାଡି ବୁକିଂ କରିଦେଇ ଗଲୁ। ଆଉ ସୋରୁମ ରେ କାମ ସାରି ବର୍ତ୍ତମାନ ଆମେ ଦର୍ଶନ କରିବାକୁ ବଳଦେବଜୀଉ ମନ୍ଦିରକୁ ପଳେଇ ଆସିଲୁ। ପ୍ରଥମେ ପ୍ରଭୁଙ୍କ ଦର୍ଶନ ସାରି ତାପରେ ପ୍ରସାଦ ଖାଇ ଫେରିବାକୁ ଆମେ ଉଦୁଉଦିଆ ଖରାରେ ପଳେଇ ଆସିଥିଲୁ। ଏବେ ଭୋଗ କିଣି ଆମ ଏରିଆ ନନାଙ୍କୁ ଦେଇ ପୂଜା କରିବାକୁ ମନ୍ଦିର ଭିତରକୁ ଚାଲିଲୁ। ଏବେ ଠାକୁରଙ୍କ ଦର୍ଶନ କରି ପୂଜା କରିସାରିଲା ପରେ ମନ୍ଦିର ବେଢା ଚାରିପଟ ବୁଲିଲୁ। ମନ୍ଦିର ଚାରିପଟ ବୁଲି ସାରି ଅନ୍ନ ପ୍ରସାଦ ଖାଇବା ପାଇଁ ଏବେ ପଳେଇ ଆସିଲୁ। ଏବେ ଆମେ ସମସ୍ତେ ଖାଇବା ପାଇଁ ଗୋଟେ ଲାଇନ କରି ବସିଗଲୁ। ଖାଇବାରେ ଅନ୍ନ ସାଙ୍ଗକୁ ଡାଲି, ମିକ୍ସ ତରକାରୀ, ଖଟା ଆଉ ଶାଗ ଭଜା ପାଇ ମନ ଶାନ୍ତିରେ ପେଟେ ଦାବି ଦେଲୁ।